ଯଦି ପିଲାଟି ଖରାପ ରାସ୍ତାକୁ ଯାଇଛି, ଖରାପ ସାଙ୍ଗ ସାଙ୍ଗ ହେଇଛି, ହଠାତ୍ ପିତାମାତା କ୍ରୋଧିତ ହେବା ଉଚିତ ନୁହଁ। ପୁଅକୁ ଯାଛା ତାକିରି ଗାଳି କରିବା ଉଚିତ ନୁହଁ। ତାକୁ ଆପଣେଇ ନେବାକୁ ହେବ, କେଉଁ ତରିକାରେ ବୁଝେଇବାକୁ ପଡ଼ିବ, ତାକୁ ଦେଖିବାକୁ ପଡ଼ିବ। କିନ୍ତୁ ଯଦି ପନିସମେଣ୍ଟ ଦେଉଛନ୍ତି, ଆପଣଙ୍କଠାରୁ ସେ ଅନେକ ଦୂରକୁ ଚାଲିଯିବ।
ହଉଛି ଆଜିକାଲି ସେଇଆ ଆଉ।
ସେୟା ହେଉଛି ଅନେକ ଜାଗାରେ, ସେୟା ହେଉଛି। ପିଲାକୁ ଯଦି ଆପଣ ଠିକ୍ ସମୟରେ, ଆଉ ଗୋଟେ ବଡ଼ କଥା ହେଉଛି, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଏମିତି କିଛି ଶିକ୍ଷା ଅଛି ଯେଉଁ ଶିକ୍ଷା ଏ କଲେଜ ସ୍କୁଲ ବହିରେ ଲେଖା ହେଇନି। କ'ଣ କରିବା ଦରକାର, ଚରିତ୍ରକୁ କେମିତି ଠିକ୍ଠାକ୍ ରଖିବା ଦରକାର, ଗୋଟେ ଉତ୍ତମ ପିଲାଟି କେମିତି ହେବା ଦରକାର, ଏଗୁଡ଼ା ସବୁ ପରିବାର ଭିତରୁ ଆସିବ, ବାପା ମାଆଙ୍କ ପାଖରୁ ଆସିବ। ବିଶେଷ କରି ମା ଅନେକ ସମୟରେ ଶିକ୍ଷା ଦେବା ଉଚିତ। ତେଣୁ ଯେତେବେଳେ ଅମିତର ଏଇ ସ୍ୱଭାବ ଦେଖିଦେଇଛନ୍ତି, ପ୍ରିନ୍ସିପାଲ କହିଲେ ମୁଁ ଚେଷ୍ଟା କରିବି, ଜାରି ରଖିବି। ଚେଷ୍ଟା ଜାରି ରଖିକି ଡାକି ଦେଇଛନ୍ତି ପାଖକୁ। ଆଉ ସେଇ ସମୟରେ କୋଇଲା ଖଣ୍ଡକୁ ତଳେ ପକେଇଦେଲେ। ନିଜେ ନିଜେ ପିଲାଟି ଭାବୁଛି, ପିଲା ଯୁବକ ଅନେକ ଚିନ୍ତା କରିବାର ଭାବନା ତାଙ୍କ ଭିତରେ ଥାଏ। ସବୁ ଜିନିଷରୁ, ଛୋଟିଆ ଜିନିଷରୁ ସିଏ ବଡ଼ ବଡ଼ ଜିନିଷ ତିଆରି କରିପାରନ୍ତି। ମସ୍ତିଷ୍କ ତାଙ୍କର ବହୁତ କାମ କରେ। ତେଣୁ କହିଲା, ସାରେ କ'ଣ ପାଇଁ ତଳେ ପକେଇଦେଲ? ସବୁ କୋଇଲା ଗୁଡ଼ାକ ଜଳୁଛନ୍ତି, ଇଏ ତ ଜଳିଥାନ୍ତା, ତଳେ ପକେଇଦେଇ ଲିଭେଇ ଦେଲେ ଯେ। ସାରେ ବୁଝେଇଲେ, ତୁମେ ଯେମିତି ଏ କୋଇଲା ଭଳିଆ ତଳେ ପଡ଼ି ଆଜି ଲିଭି ଯାଇଛ, ସେଇଠି ଏଇ ତୁମରି ଅବସ୍ଥା ଏଇଟା। କହିଲେ, ସାରେ ଏ କୋଇଲା କ'ଣ ଆଉ ଥରେ ଜଳିପାରିବନି? ନା, ତୁ କହ, ଚେଷ୍ଟା କଲେ ଜଳିବ। ସାରେ କହିଲେ, ତୁ ଉଠେଇକିରି ପକେଇଦେଲୁ ତା ଦେହରେ। ସେ କ'ଣ କଲା, ଖାଲି ହାତରେ ଆଜ୍ଞା ଖୋଲିଲା ବେଳକୁ ଚିମୁଟା ଦରକାର ପଡ଼ିଥିଲା, କିନ୍ତୁ ପକେଇଲା ବେଳେ ଖାଲି ହାତରେ ହେଇଗଲା। ଖାଲି ହାତରେ ସେ ପୁଣି ପକେଇଦେଲା। କିଛି ସମୟ ପରେ ଦେଖିଲା ପୁଣି ଆ ଦେହରେ ନିଆଁ ଲାଗିଲା, ଇଏ ପୁଣି ଉତ୍ତାପ ଦେଲା, ଇଏ ପୁଣି ଜଳିଲା। ଏବେ ଗୁରୁ କହିଲେ, ପ୍ରିନ୍ସିପାଲ କହିଲେ, ବାବା, ଯେଉଁ ଅମିତି ଦିନେ ଜଳୁଥିଲା, ଯାହାର ଏତେ ବଡ଼ ଅକ୍ଷରରେ ପୋଷ୍ଟର ବାହାରିଲା, ଅମିତି କ୍ଲାସରେ ବେଷ୍ଟେନ୍ଥ ଭିତରେ ରହିଛି, ସମସ୍ତେ ଦେଖିଲେ, ଆଉ ତୁ ନାଁ କମେଇଲୁ, ସିଏ ଆଜି ଏ କୋଇଲା ଭଳିଆ ପଡ଼ିଯାଇଥିଲା, ତୁ କହିଲୁ ଆଉ ଥରେ ତୋତେ ସେଇ ଜାଗାକୁ ପହଞ୍ଚେଇଲେ ତୁ ପହଞ୍ଚିବୁ କି ନାହିଁ, ଜଳିବୁ କି ନାହିଁ? ଆଜ୍ଞା ଗୁରୁଜୀ, ମୁଁ ନିଶ୍ଚିତ ଜଳିବି। ଲମ୍ବେଇକିରି ଗୋଡ଼ ତଳେ ପଡ଼ିଗଲା। କହିଲା, ମୋତେ କ'ଣ କରିବାକୁ ପଡ଼ିବ? ନା, ସାଙ୍ଗ ଛାଡ଼ିବାକୁ ପଡ଼ିବ, ଖରାପ ସାଙ୍ଗ ଛାଡ଼ିବାକୁ ପଡ଼ିବ। କାହିଁକି? ଯଦି ପିତାମାତାଙ୍କ କଥା ମାନୁଥିବ, ଯଦି ତୁମେ ପରିଶ୍ରମ କରିବ, ପୁଣି ଚେଷ୍ଟା କରିବ, ତୁମେ ଜଳିବ। ଯେଉଁ ମେଧାବୀ ଲିଷ୍ଟରେ ତୁମର ନାଁ ଥିଲା, ତୁମେ ମେଧାବୀ, ସବୁ ଜାଗାରୁ ତୁମକୁ ପ୍ରଶଂସାର ଛୁଆ ଛୁଟିଥିଲା, ପୁଣି ସେଇଭଳି ମେଧାବୀ ତୁମେ ହୋଇପାରିବ। ଏବେ ସଂକଳ୍ପ ମାନିନେଲେ ଆଜ୍ଞା। ଯେଉଁଦିନ କଥାଟିକି ମଣିଷ ସ୍ଥିର କରିବ, ହଁ ମୁଁ ଏଇଟା କରିପାରିବି, ସେଇଦିନ ଖରାପ ତା ପାଖରୁ ଆପଣା ଛାଏଁ ପଳେଇବ। ସେଇଦିନ ଚିନ୍ତା କଲା। ସିଏ ବି ବହୁତ ଦୁଃଖିତ ହେଇସାରିଥିଲା, ଲଜ୍ଜାରେ ଆଉ କାହାକୁ ମୁହଁ ଟେକି ଦେଖିପାରୁନଥିଲା ଯେ ମୁଁ ଫେଲ୍ ହେଇଛି, ଲୋକ ମୋ ମୁହଁରେ କେତେ କଥା କହୁଛନ୍ତି। ସେଥିପାଇଁ ସେ ଆଉ ଘରୁ ବି ଉଠୁନଥିଲା, ଗୋଟେ କୋଣରେ ପଶି ରହିଥିଲା। କେବଳ ସାର୍ ଡାକିଛନ୍ତି କହି ଯାଇଥିଲା। ଆଉ ମନଟା ଯେତେବେଳେ କାଇଲି ହେଇଯାଇଛି, ମନଟା ଯେତେବେଳେ ଅଟୋମେଟିକ୍ ଜଣେ ଜାଣିଛି ମୁଁ ଭୁଲଟା କ'ଣ କରିଛି, ଭୁଲ ଜାଣିସାରିଛି, ସେ ଭୁଲର ଉଠିବା ପାଇଁ ତାର ରାସ୍ତା ତ ଖୋଜିବ ନା ନାହିଁ?
ହଁ, ନିଶ୍ଚିନ୍ତ ଖୋଜିବ।
ତେଣୁ ଯେତେବେଳେ ଲୁଚି ଲୁଚି ରହୁଥିଲା, କୋଣରେ ଖାଉନଥିଲା, ଆଉ ପ୍ରିନ୍ସିପାଲ ଡାକିଲେ ଯାଇ ପହଞ୍ଚିକିରି ଏ କଥା ଜାଣିଗଲା ଯେ ମୁଁ ପୁଣି ଚାହିଁଲେ ମେଧାବୀ ହେଇପାରିବି। ଏବେ କୋସିସ ଜାରି ରଖିଲା। ଏବେ ସାର୍ ମୋତେ ଆପଣ ଖାଲି ଦିଗ୍ଦର୍ଶନ ଦିଅନ୍ତୁ, ମୁଁ କ'ଣ କରିବି, କେମିତି ପଢ଼ିବି। ଯେଉଁ ମେଧାବୀ ମୋ ପଛଆଡ଼େ ଲାଗିଥିଲା, ଥରେ ଖରାପ ହେଲି ବୋଲି କ'ଣ ଆଉ ଥରେ ଭଲ ହେବିନି? ପୁରା ଜି ଜାନ୍ ଦେଇକି ଲାଗିଗଲେ। ସାର୍ ବି ତା ପଛରେ ଲାଗିଗଲେ, ବାପା ମା ପୁରା ଲାଗିଗଲେ, ସାଙ୍ଗସାଥିଙ୍କ ଠାରୁ ଟିକେ ଦୂରେଇକି ରଖିଲେ। 24 ଘଣ୍ଟା ଭଲ ଭଲ କଥା, ବାପା ତୁ ଥରେ ଖରାପ ରାସ୍ତାକୁ ଯାଇକି ଦେଖେ କେଉଁ ଅବସ୍ଥା ହେଇଛି, ଆଗେ କ୍ୟାରିୟର ଗଢ଼େ, ତୁ ଆଗେ ତୋ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରେ। ସାଙ୍ଗସାଥି ସବୁବେଳେ ଆସିବେ ଯିବେ, ଆସିବେ ଯିବେ, ଟ୍ରେନରେ ଆସିବେ, ବସ୍ରେ ଆସିବେ, ଯୁଆଡ଼େ ଗଲେ ଯେତେ ସମୟ ପାଇଁ ଆଜ୍ଞା ସାଙ୍ଗରେ ଚାଲିଥିବା ଚାଲିଥିବେ, ସରିଗଲେ ସିଏ ସରିଲେ ଆମେ ସରିଲେ, ପାଟି ଚୁପ୍, ତାପରେ ପୁଣି ଦେଖା ସାକ୍ଷାତ ନାହିଁ। ସାଙ୍ଗ ବି ସେମିତି ବୁଝେଇ ସାରିଲେ। ପୁଣି +2 ପରୀକ୍ଷା ଦେଲେ, ପାସ୍ କଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଇଲାକାର ଜଣେ ସବ୍ କଲେକ୍ଟର ପୋଜିସନ୍ ସେ ପାଇପାରିଲେ। ତାଙ୍କ କଥା ବା ଛୋଟିଆ ଛୋଟିଆ ଯେଉଁ ବାଳ ବିକାଶ କାହାଣୀ ମାଳା ହେଉଛି ପିଲାମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ। ତାରି ଭିତରେ ଆସିଲା ଯେ ପିଲାମାନଙ୍କୁ ଯଦି ପିତାମାତା ମାନେ ସୁଶିକ୍ଷା ଦିଅନ୍ତି, ତାହେଲେ ଯଦି ଖରାପ ଅଭ୍ୟାସକୁ ଯାଉଥିବ, ସେ ଅଭ୍ୟାସକୁ ଯଦି ଫେରେଇ ଆଣି ପୁଣି ଭଲ ରାସ୍ତାକୁ ନେବା, କୋଇଲା ଯେମିତି ଅଙ୍ଗାର ହେଇଗଲା ପରେ ପୁଣି ପକାଇଦେଲେ ଜଳିବ, ଖରାପ ପିଲା ବି ଭଲ ହେଇପାରିବ। ହେଲା?
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ କହୁଥିଲେ ହେଇପାରିବନି?
ନାଇଁ, ହଉଛନ୍ତି ଆଉ।
ମୁଁ କହିଥିଲି ନା, ଚେଷ୍ଟା କଲେ ସବୁ କିଛି ସମ୍ଭବ ବୋଲି।
ହବ ହବ ହବ।
ହବ ହବ ହବ।